ଇଏ ମୋଦି ତ ତାଙ୍କର କେବଳ ହଉନ୍ତି ସେ ଖାଲି ପ୍ରଚାର କରିକିରି ଭୋଟ ତକ ନିଅନ୍ତି, ଆଉ ତାଙ୍କ କଥାର ଯାହା କିଛି କୌଣସି 1% ତାଙ୍କର ଇଏ ନାହିଁ। ସେ ସବୁ ଆସିଲେ ଏକ ନମ୍ବର କରିବେ ଓଡ଼ିଶାକୁ। ଯଦି ଏକ ନମ୍ବର ଓଡ଼ିଶା ହେବ, ତାହେଲେ ଯେଉଁ ତାଙ୍କର ସବୁ ଅଛି କ'ଣ ନା ଯେଉଁ ତ ସବୁ ଷ୍ଟେଟ୍ର ଯେଉଁ ଶାସନ ଅଛି, ସେ ସବୁ କେତେ ନମ୍ବର ଅଛନ୍ତି ନା? ଉତ୍ତରପ୍ରଦେଶ ହେଉ, ଆପଣ ଯେତେ ଷ୍ଟେଟ୍ରେ ବର୍ତ୍ତମାନ ଅଛି ବିଜେପି, ସେ କେତେ ନମ୍ବର ରହିବେ? ଯଦି ଓଡ଼ିଶାକୁ ଆସିଲେ, ଓଡ଼ିଶା ଡବଲ ଇଞ୍ଜିନ୍ ହେଇଗଲେ ଏକ ନମ୍ବର କରିଦେବ, ତାହେଲେ ସେ ସବୁ ଯେଉଁ ଅଛନ୍ତି, ଯେଉଁ ପାଇକିରି ଅଛନ୍ତି ବିଜେପି, ସେ କେତେ ନମ୍ବର ସବୁ ହେବେ? କିଛି କାମ ଦେବନି। କେଉଁଠି କାମ ଦେବ? ଏ ଯେଉଁଠି ସବୁ ଫେଲ୍ ସବୁ ଇଞ୍ଜିନ୍, କିଛି କାମ ଦେବନି, କେଉଁଠି କାମ ଦେବନି। କେବଳ ଏଠି ନବୀନ ଅଛନ୍ତି। ନବୀନ ପଟ୍ଟନାୟକ ଯେଉଁ ପର୍ଯ୍ୟନ୍ତ ଅଛନ୍ତି, ସେ ପର୍ଯ୍ୟନ୍ତ କିଛି କେହି କିଛି କରିପାରିବେନି। ସେ କହିବାଟା ତାଙ୍କର ତ ତାଙ୍କ କର୍ତ୍ତବ୍ୟ ହେଲା ସେ କହିବା ଲୋକ। ସିଏ ତ କହିକି ଦୁଇଥର ହେଇଗଲେଣି ପ୍ରାଇମ୍ ମିନିଷ୍ଟର। ଆଉ ଏଥର ଓଡ଼ିଶା କଥା ମିଛ, ଓଡ଼ିଶାରେ କେବେ ନାହିଁ। ଯେଉଁ ପର୍ଯ୍ୟନ୍ତ ନବୀନ ବାବୁ ଅଛନ୍ତି, ସେ ପର୍ଯ୍ୟନ୍ତ କେହି କିଛି ଏଠି କରିପାରିବେ ନାହିଁ। କାହାର ନାହିଁ ଜୀବରେ ଆଡ଼ ନାହିଁ। କିଏ କହିବେ ବହୁତ ପ୍ରକାର, କାମରେ ନାହିଁ। କେତେଥର ମୋଦି ଆସିଥିଲେ ଆଗରୁ? ଆସିଥିଲେ କେବେ? ଏ ଇଲେକ୍ସନ୍ ବେଳକୁ ଆସିବେ, ସବୁ ନେତା ଆସିବେ। ଆଗରୁ ଥିଲ କେଉଁଠି? କେବେ ତ ଦିନେ ତ ଦେଖା ନଥିଲେ କେହି। କିଏ ଆସିଲେ କେତେ ପ୍ରକାର କହିଦେଇଗଲେ। ସେ କାହା ପଦ, କାହା ନାଁରେ କେବେ ପଦ କହିଲେଣି? କେବେ କହୁନାହାନ୍ତି। କାହିଁକି? ତାଙ୍କର କାମରେ ମତଲବ ନା, କଥାରେ କ'ଣ ଅଛି? କଥାରେ କହିକି ସେ କେବେ କଥା କୁହନ୍ତିନି। କାମ ବହୁତ ତାଙ୍କର, କଥା କମ୍। ଏମାନଙ୍କର ହେଉଛି କ'ଣ, କାମ ନାହିଁ, କଥା ପ୍ରବଳ। କଥା ପ୍ରବଳ କହିକି ଆମେ ସମସ୍ତଙ୍କୁ କିଣିନେବା, ଆଉ ଆମେ କଥାରେ ତ ସବୁ ଲୋକ ଭାସିଯିବେ। ତେଣୁକରି ଆସିବା ତାଙ୍କର ତ କାମ ସେଇଆ। ଇଲେକ୍ସନ୍ ବେଳେ ସବୁ ନେତା ଆସିବେ, ଆଉ ଅଲଗା ବେଳେ ଦେଖା ନଥିବେ। ଏଇନା ତ ସବୁ ଆସିବେ, ସବୁ ଆମର ଓଡ଼ିଶା, ଆମର ସବୁ ଡବଲ ଶଙ୍ଖ। ଓଡ଼ିଶାରେ ଡବଲ ଶଙ୍ଖ, ଡବଲ ଇଞ୍ଜିନ୍ ଆସିବନି। ସେଣ୍ଟରରେ ଆସିବ, କିନ୍ତୁ ଓଡ଼ିଶାରେ ଡବଲ ଇଞ୍ଜିନ୍ ଆସିବନି। ନବୀନ ପଟ୍ଟନାୟକ ଯାହା କାମ କରିଛନ୍ତି, କିଏ କରିଛି? କୌଣସି ଷ୍ଟେଟ୍ରେ ହେଇଛି ନା କୌଣସି ଇଏରେ ହେଇଛି? ଅଲଗା କଣ୍ଟ୍ରି ବାଲା ଓଡ଼ିଶାକୁ ଫଲୋ କରୁଛନ୍ତି, ଅଲଗା ଷ୍ଟେଟ୍ ବାଲା ଓଡ଼ିଶାରେ ଯାହା ହେଉଛି ତାକୁ ସେ ରିପିଟ୍ କରୁଛନ୍ତି, ରିଭାଇଭାଲ୍ କରୁଛନ୍ତି, ତାକୁ ନେଇକି ତା'ର ଏଗୁଡ଼ାକ ନେଇକି ସେ ସେଠି ସକ୍ସେସ୍ ହେଉଛନ୍ତି। ଆଉ କହିବା କରିବା ଭିତରେ ବହୁତ ପ୍ରକାର ଫରକ। ନବୀନ ଆକୁ ଏବେ କହିଲେ କିଏ ନା ଆମ ଧର୍ମେନ୍ଦ୍ର ପ୍ରଧାନ, ତାକୁ ଟିକେ ପଚାରିବେ, କହିବେ ଆପଣଙ୍କର ତ ଓଡ଼ିଶାରେ କିଛି ହେଇନି, ଆଜି ସବୁ ଲୋକମାନେ ଭୋଟ ଦେଉଛନ୍ତି କାହିଁକି? କ'ଣ ପାଇଁ ତାଙ୍କୁ ଭୋଟ ଦେଉଛନ୍ତି? କ'ଣ ପାଇଁ ଭଲ ପାଆନ୍ତି? ଆପଣ ପାଇଁ କ'ଣ ପାଇଁ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି ସବୁଥରକ? ଆଉ ଏଥରକ ଆପଣ ବଡ଼ ଦୃଢ଼ ସହିତ କହୁଛନ୍ତି ଆମେ ସବୁ କରିଦେବୁ, ଯେ ଗୋଟେ ରୋଡ଼ ଆପଣ କରିପାରିଲେନି 10 ବର୍ଷ ହେଲା। କେଉଁଟା? ସମ୍ବଲପୁର NH 55 କରିଦେଲେଣି। କ'ଣ ପାଇଁ? କ'ଣ ପାଇଁ ସେଠି ଡେଲି ଆକ୍ସିଡେଣ୍ଟ ହେଉଛି, ଡେଲି ଦୁଇଟା ତିନିଟା ଲୋକ ମରୁଛନ୍ତି? ସେଇଟା କାହା କାମ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କାମ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାମ? ଏଇ ତ ଗୋଟେ ତ କରିପାରୁନା, ଆଉ ତୁମେ କ'ଣ ଓଡ଼ିଶାକୁ କରିବ? ତୁମେ ତ ଗୋଟେ କିଛି କରିପାରୁନା, ଆଉ କ'ଣ କରିବ ସେଇଟା ଅଲଗା ପ୍ରକାର କଥା। ଏଇଠି ତ ଡେଲି ଡେଲି ଲୋକ ମରୁଛନ୍ତି, 4-5 ଡେଲି ଆକ୍ସିଡେଣ୍ଟ ମରୁଛନ୍ତି। ଏ ଗୋଟା କାହିଁକି କର, 10 ବର୍ଷ ଲାଗିଲେ, ଆଉ ତୁମେ ଓଡ଼ିଶାକୁ କ'ଣ କରିବ ଏଇଟା ପର କଥା।
ଭଲ କର୍ମକ୍ଷେତ୍ରରେ ସେ ଭଲ ଦେଖୁଛନ୍ତି। ସବୁ ତ କରିଛନ୍ତି, କ'ଣ କରିଛନ୍ତି ହେଲେ ଗୋଟେ ଗୋଟେ ଏମିତି କେତେ ଇଏ କରି ଯାହା କରିଛନ୍ତି ଇମ୍ପ୍ରୁଭ୍ ଆମ ରାଜ୍ୟ ହେଇଛି। ଆଉ ରାଜ୍ୟ ପ୍ରତି ସିଏ ବିଶେଷ ତାଙ୍କର ଗୁରୁତ୍ୱ ଅଛି ଏବଂ ସଦାସର୍ବା ସିଏ ଥିବା ପର୍ଯ୍ୟନ୍ତ ସିଏ ହିଁ ଆସିବେ। ନବୀନ କରୁଛନ୍ତି, କଲେ ସିଏ କଲେ ତା କର୍ତ୍ତବ୍ୟ, ଯାହା କର୍ତ୍ତବ୍ୟ କଲେ କ'ଣ ଇଏ ହେଲେ ମୂଳ ନା ଆମ ରାଜ୍ୟର ରଜା ହେଲେ ନବୀନ ପଟ୍ଟନାୟକ ନା। ହଁ, ଆଉ କହ୍ନେଇ ସକାଶେ ଦୋଳ ପୂର୍ଣ୍ଣିମା, ଆଉ ନବୀନ ପଟ୍ଟନାୟକ ସକାଶେ ଅବଦାନ ବହୁତ ଅଛି ନା, କିନ୍ତୁ ନବୀନ ପଟ୍ଟନାୟକ ଆସିବେ। ଡବଲ ଶଙ୍ଖ, ଡବଲ।